ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଥେରୁବାଲିସ୍ଥିତ ଇମ୍ଫା କାରଖାନା ପରିସରରେ ଗତ 4 ତାରିଖଠାରୁ ଆରମ୍ଭ ହୋଇଥିବା 51ତମ ରାଷ୍ଟ୍ରୀୟ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। ଇମ୍ଫା ଥେରୁବାଲିର ଉପସଭାପତି ଓ କାର୍ଯ୍ୟନିର୍ବାହୀ ଅଧିକାରୀ କେ ଭେଙ୍କଟେଶ୍ୱର ରାଓଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ଉଦ୍ଘାଟନ ଉତ୍ସବରେ ସୁରକ୍ଷା ବିଭାଗର ବରିଷ୍ଠ ପରିଚାଳକ ରାମକୃଷ୍ଣ ତ୍ରିପାଠୀ ଇଂରାଜୀରେ ଏବଂ ଉତ୍ପାଦନ ବିଭାଗର ମଦନ ମହାନ୍ତି ଓଡ଼ିଆରେ ଓ ବିଦ୍ୟୁତ ବିଭାଗର ରାଜେନ୍ଦ୍ର ସାହୁ ହିନ୍ଦୀ ଭାଷାରେ ଉପସ୍ଥିତ ଶ୍ରମିକ ଓ କର୍ମଚାରୀମାନଙ୍କୁ ସୁରକ୍ଷା ଶପଥ ପାଠ କରାଇଥିଲେ। ଉପସଭାପତି ଶ୍ରୀ ରାଓ ସାମାନ୍ୟରୁ ସାମାନ୍ୟତମ ବିପଦ ସଂକୁଳ ଘଟଣା ଓ ପରିସ୍ଥିତି ବିଷୟରେ ଦୃଷ୍ଟି ଦେଲେ ଏକ ଉନ୍ନତ ମାନର ସୁରକ୍ଷା ସଂସ୍କୃତିର ଉଦ୍ରେକ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ସେହିପରି ଉଦଯାପନ ଦିବସରେ କାରଖାନା ପରିସରରେ ଅଗ୍ନିଜନିତ ଦୁର୍ଘଟଣା ଓ ତାର ନିରାକରଣ ପ୍ରସ୍ତୁତିର ପୂର୍ବାଭାସ ଜନିତ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଇମ୍ଫା ତରଫରୁ ନିଆଯାଇଥିବା ବିଭିନ୍ନ ପ୍ରକାରର ସୁରକ୍ଷା ଅନୁକୂଳ ପଦକ୍ଷେପ ଓ ସଚେତନତା ଯୋଗୁଁ ଛୋଟରୁ ଛୋଟ ଦୁର୍ଘଟଣାକୁ ମଧ୍ୟ ରୋକାଯାଇପାରିଛି। ସପ୍ତାହ ବ୍ୟାପୀ ପାଳନ କରାଯାଇଥିବା ରାଷ୍ଟ୍ରୀୟ ସୁରକ୍ଷା ସପ୍ତାହ ପାଳନ ଅବସରରେ ଶ୍ରମିକ ଓ କର୍ମଚାରୀମାନଙ୍କ ପାଇଁ ସଡ଼କ ସୁରକ୍ଷା, ବିଦ୍ୟୁତ ସୁରକ୍ଷା, ଅଗ୍ନିକାଣ୍ଡ ଓ ନିର୍ବାପନ ସମ୍ବନ୍ଧୀୟ ସୁରକ୍ଷା ଓ ବିଭିନ୍ନ ପ୍ରକାରର ସଚେତନତା ଓ ତାଲିମ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ବାଷ୍ପୀୟ ଓ କାରଖାନା ବିଭାଗର ଉପନିର୍ଦ୍ଦେଶକ ସ୍ୱରୂପ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସହକାରୀ ନିର୍ଦ୍ଦେଶକ ରଞ୍ଜିତ କୁମାର ନାୟକ, ଜିଲ୍ଲା ଅଗ୍ନିଶମ ଅଧିକାରୀ ସଂଗ୍ରାମ ହାଁସଦା ଏବଂ ଥେରୁବାଲି ଫାଣ୍ଡିର ଏସ୍ଆଇ ଟଙ୍କଧର ନାୟକ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।